ଆସ ପିଲାମାନେ, ଆଜି ଆମେ ଏକ ସୁନ୍ଦର ରଚନା ଦୁର୍ଗା ପୂଜା ବିଷୟରେ ଲେଖିବା ଓ ଶିଖିବା। ହିନ୍ଦୁମାନଙ୍କର ଅନେକ ପର୍ବ ପରି ଦୁର୍ଗା ପୂଜା ଗୋଟିଏ ବଡ଼ ପର୍ବ। ଏହା ସର୍ବଭାରତୀୟ ଏବଂ ସାର୍ବଜନୀନ। ସାଧାରଣତଃ ଶରତ ଋତୁରେ ଦୁର୍ଗା ପୂଜା ପାଳନ କରାଯାଏ। ଶରତ ଋତୁରେ ଏହି ଦୁର୍ଗା ପୂଜା ହେଉଥିବାରୁ ଏହାକୁ ଶାରଦୀୟ ଦୁର୍ଗା ପୂଜା କୁହାଯାଏ। ଏହି ସମୟରେ ବର୍ଷା କମି ଯାଇଥାଏ, ଆକାଶ ଅପୂର୍ବ ଶୋଭା ଦିଶୁଥାଏ। ମା ଦୁର୍ଗା ହେଉଛନ୍ତି ଶକ୍ତିର ଉତ୍ସ। ସମସ୍ତଙ୍କ ମଧ୍ୟରେ ସେ ଶକ୍ତି ରୂପରେ ବାସ କରିଥାନ୍ତି। ସ୍କୁଲ, କଲେଜ, ସରକାରୀ ଅଫିସ, କଳକାରଖାନା ଇତ୍ୟାଦି ଏହି ସମୟରେ ବନ୍ଦ ଥାଏ, ଯାହା ଫଳରେ ସମସ୍ତେ ନିଜ ପରିବାର ଲୋକଙ୍କ ସହ ଆନନ୍ଦରେ ଏହି ପୂଜା ପାଳନ କରନ୍ତି। ଧନୀ ଗରିବ ସମସ୍ତେ ଏହି ପର୍ବ ଆନନ୍ଦର ସହିତ ପାଳନ କରନ୍ତି। ମା ଦୁର୍ଗାଙ୍କୁ ଆମେ ଅନେକ ଶକ୍ତିପୀଠ ଓ ମନ୍ଦିର ମାନଙ୍କରେ ବହୁ ଆଡମ୍ବର ସହିତ ପାଳନ କରିଥାଉ। ମାତା ଦୁର୍ଗାଙ୍କ ପୂଜା ଆରାଧନା ପାଇଁ ମଣ୍ଡପ ଗୁଡ଼ିକ ସାଜସଜା ହୋଇଥାଏ। ଦୁର୍ଗା ପୂଜା ଏକ ଜାତୀୟ ଉତ୍ସବ। ଦଶମୀ ଦିନ ଦେବୀଙ୍କ ବିସର୍ଜନ ପୂଜା ଅନୁଷ୍ଠିତ ହୁଏ। Thank you.